Dear students, welcome to A1 Blom Education YouTube channel. A1 Blom Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education. ପିଲାମାନେ, ଆଜି ଆମେ ଦେଖିବା ନାଉନ୍ ଫ୍ରେଜ୍। ହେଲା, ତାହେଲେ the head noun along with pre and post modifier, ତାକୁ ଆମେ ନାଉନ୍ ଫ୍ରେଜ୍ କହିବା। ନାଉନ୍ ଫ୍ରେଜ୍ କାହାକୁ କହିବା ନା ହେଡ୍ ନାଉନ୍ ସହିତ ପ୍ରି ମଡ଼ିଫାୟର ଏବଂ ପୋଷ୍ଟ ମଡ଼ିଫାୟର ଥିବ। ହେଲା, ହେଡ୍ ନାଉନ୍ ସହିତ କିଏ ଥିବେ ନା ପ୍ରି ମଡ଼ିଫାୟର ଆଉ ପୋଷ୍ଟ ମଡ଼ିଫାୟର ହେଲେ ଆମେ ତାକୁ ନାଉନ୍ ଫ୍ରେଜ୍ କହିବା। ଆମେ ଦେଖିବା ବର୍ତ୍ତମାନ ପ୍ରି ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର କାହାକୁ କୁହାଯାଏ। ହେଲା, ଆଉ କ'ଣ କହିବା ନା a noun phrase is a group of words that function like a noun in a sentence. ହେଲା, ନାଉନ୍ ଫ୍ରେଜ୍ ହେଉଛି କେତେ ଗୁଡ଼ିଏ ଶବ୍ଦର ସମାହାର, ଯାହାକି ନାଉନ୍ ପରି କାମ କରିଥିବା, ବିଶେଷ୍ୟ ପରି କାମ କରିଥାଏ। It can act as a subject, ଯାହାକି କର୍ତ୍ତା ହିସାବରେ ବ୍ୟବହାର ହୋଇଥାଏ, ଅବଜେକ୍ଟ ହିସାବରେ ବ୍ୟବହାର ହୋଇଥାଏ ଅର୍ କମ୍ପ୍ଲିମେଣ୍ଟ ବା ପୂରକ ହିସାବରେ ବ୍ୟବହାର ହୋଇଥାଏ। ତାହେଲେ ଆମେ ଦେଖିବା, in a noun phrase, modifier ଯେଉଁଟା ଆମେ କହିଲୁ, ପ୍ରି ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର, ବର୍ତ୍ତମାନ ଆମେ ଆଲୋଚନା କରିବା। Pre modifier or post modifier, they give extra information. ସେମାନେ କ'ଣ ଦିଅନ୍ତି ନା ଏକ୍ସଟ୍ରା ଇନଫର୍ମେସନ୍ ଦିଅନ୍ତି। କାହାକୁ ନା ନାଉନ୍ ବିଷୟରେ। ତାହେଲେ ଆମେ ଯେଉଁ କହିଲି ମୁଁ ବର୍ତ୍ତମାନ ପ୍ରି ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର, ପ୍ରଥମେ ଆମେ ଦେଖିବା କେଉଁଗୁଡ଼ିକ ପ୍ରି ମଡ଼ିଫାୟର। ହେଲା, the pre modifiers, they're used before the head noun. Head noun ପୂର୍ବରେ ଯେଉଁମାନେ ବ୍ୟବହାର ହୁଅନ୍ତି, ସେମାନଙ୍କୁ ପ୍ରି ମଡ଼ିଫାୟର କହନ୍ତି। ହେଲା, ପ୍ରି ମଡ଼ିଫାୟର କେଉଁମାନେ ନା ଯେମିତି ଆସିଲା a, on, the, my, his, some, ଏଗୁଡ଼ିକୁ ପ୍ରି ମଡ଼ିଫାୟର ବୋଲି କୁହାଯାଏ। ହେଲା, ତାପରେ ଆସିଲା ବିଗ୍, ଯେଉଁ ଆଜି କେତେ ଗୁଡ଼ିଏ ଆଜେକ୍ଟିଭ୍ ଅଛି, ସେମାନେ ମଧ୍ୟ ପ୍ରି ମଡ଼ିଫାୟର ହିସାବରେ ବ୍ୟବହାର ହୋଇଥାନ୍ତି। ହେଲା, ବିଗ୍, ରେଡ଼୍, ହାପି। ହେଲା, ଆଉ ନମ୍ବର୍ସ କ୍ୱାଣ୍ଟିଫାୟର୍ସ ଯେଉଁ ରହୁଛି, two, many, several, they are also used as pre modifier. ହେଲା, ଯେମିତି ଆସିଲା ଆମର ସେମାନଙ୍କୁ ଡିଟରମିନର କୁହାଯାଏ। ହେଲା, they are also consider as pre modifiers. ଯେମିତି ଲେଖା ହେଲା ଦ ଟଲ୍ ବୟ। ହେଲା, ଦ ଟଲ୍, ଏମାନେ କ'ଣ ପ୍ରି ମଡ଼ିଫାୟର। କ'ଣ ହେଡ୍ ନାଉନ୍ କ'ଣ ବୟ, ହେଡ୍ ନାଉନ୍ ପୂର୍ବରେ ବ୍ୟବହାର ହୋଇଥିବାରୁ ସେମାନଙ୍କୁ ଆମେ କ'ଣ କହିଲୁ ନା pre modifier. My three close friends, my three close friends ନମ୍ବରକୁ ବୁଝାଉଛି। ହେଲା, ଗୋଟେ ପଜେସିଭ୍ ପ୍ରନାଉନ୍ ଅଛି। ହେଲା, ମାଇ ଥ୍ରୀ କ୍ଲୋଜ୍ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି କ'ଣ? ପ୍ରି ମଡ଼ିଫାୟର୍ସ। ବୁଝିହେଲା? Pre modifier, they're used before the head noun. ହେଲା, ହେଡ୍ ନାଉନ୍ ପୂର୍ବରେ ଯେଉଁମାନେ ବ୍ୟବହାର ହୁଅନ୍ତି, ସେମାନଙ୍କୁ ଆମେ ପ୍ରି ମଡ଼ିଫାୟର କହିବା। ଆଉ ହେଡ୍ ନାଉନ୍ ପରେ ଯେଉଁମାନେ ବ୍ୟବହାର ହୁଅନ୍ତି, ସେମାନେ ହେଉଛି ପୋଷ୍ଟ ମଡ଼ିଫାୟର୍ସ। ଦେଖିବା କେଉଁଗୁଡ଼ିକ ପୋଷ୍ଟ ମଡ଼ିଫାୟର। ହେଲା, ତାପରେ ଆମେ ନାଉନ୍ ଫ୍ରେଜ୍ରେ ଏଣ୍ଟର କରିବା। ତେଣୁ ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲକୁ ଆସିଛ, don't forget to like, share and subscribe. ହେଲା, ତାହେଲେ ଆଜି ଆମେ କେଉଁ ସବଜେକ୍ଟ, କେଉଁ ଟପିକ୍ ଆମର କ'ଣ ନା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ଜାଣିବା ପୂର୍ବରୁ ଆମେ କାହା ବିଷୟରେ ଆଲୋଚନା କରୁଛେ ନା ପ୍ରି ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର। ତାହେଲେ ଦେଖିବା ପୋଷ୍ଟ ମଡ଼ିଫାୟର କେଉଁଗୁଡ଼ିକ। ପୋଷ୍ଟ ମଡ଼ିଫାୟର ଯେମିତି ପ୍ରିପୋଜିସନାଲ ଫ୍ରେଜ୍ ରହୁଛି, in the room, on the table। ହେଲା, ଏମାନେ କ'ଣ? ଏମାନେ ପୋଷ୍ଟ ମଡ଼ିଫାୟରରେ ଯିବେ। ଆଉ କ'ଣ ଆସିଲା? କିଛି ରିଲେଟିଭ୍ କ୍ଲୋଜ୍ ରହୁଛି, ସେମାନେ ମଧ୍ୟ ପୋଷ୍ଟ ମଡ଼ିଫାୟରରେ ଯିବେ। Who is playing, which I bought। ହେଲା, ଏମାନେ ପୋଷ୍ଟ ମଡ଼ିଫାୟରରେ ଯିବେ। ଆଉ କେତେ ଗୁଡ଼ିଏ ଫ୍ରେଜ୍ ରହୁଛି ଯେଉଁଟା ING ଆଉ ଇଡ଼ିରେ ଏଣ୍ଡ ହେଉଛି। ପିଲାମାନେ ଲକ୍ଷ୍ୟ କର, ଯେମିତି running in the park, broken window, ଏମାନେ ଯିବେ କ'ଣ ନା ପୋଷ୍ଟ ମଡ଼ିଫାୟର। ଯେମିତି the boy in the park, ଏଠି ଦ ହେଉଛି pre modifier, in the park ଏ ପାର୍ଟଟି ହେଉଛି ପୋଷ୍ଟ ମଡ଼ିଫାୟର। କ'ଣ ନା ପୋଷ୍ଟ ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର। କିନ୍ତୁ ପିଲାମାନେ, ଏଇ ଯେଉଁ ଦ ବୟ ରହିଲା, ଏ ଦ ବୟ ହେଉଛି, ବୟ ତ ହେଡ୍ ନାଉନ୍, ଦ କ'ଣ? ଦ ହେଉଛି କ'ଣ ନା ପ୍ରି ମଡ଼ିଫାୟର। ହେଲା, ଦ ହେଉଛି କ'ଣ ନା ପ୍ରି ମଡ଼ିଫାୟର। ତାହେଲେ ଦ ବୟ ହେଉଛି ଆମର ଏଠାରେ ନାଉନ୍ ଫ୍ରେଜ୍। ହେଲା, ଆମର head noun along with pre ମଡ଼ିଫାୟରକୁ ଆମେ ନାଉନ୍ ଫ୍ରେଜ୍ କହିପାରିବା। ହେଲା, କିମ୍ବା ପୋଷ୍ଟ ମଡ଼ିଫାୟର। ହେଲା, ପୋଷ୍ଟ ମଡ଼ିଫାୟର ବି ଥିବ ଆମର। ପୋଷ୍ଟ ମଡ଼ିଫାୟର ଏଠି କିଏ ନା in the park। In the park ହେଉଛି ନା ପୋଷ୍ଟ ମଡ଼ିଫାୟର, PM। ହେଲା, ନେକ୍ସଟ ଯିବା, the girl who is singing। ତାହେଲେ ଏଇଟା ପୋଷ୍ଟ ମଡ଼ିଫାୟର କିଏ ନା who is singing ହେଉଛି ପୋଷ୍ଟ ମଡ଼ିଫାୟର। ହେଲା, ଆଉ ନାଉନ୍ ଫ୍ରେଜ୍ ଏଇଟା କ'ଣ? ଏଇଟା ଏନ୍ ଦ ଗାର୍ଲ ହେଉଛି NP, noun phrase. Pre modifier କିଏ?
ମଡ଼ିଫାୟର ହେଉଛି କ'ଣ? ପ୍ରି ମଡ଼ିଫାୟର ଦ ହେଲା। The book was written by him. The book was written by him. ଏଟା ରିଟେନ୍ ବାଇ ହିମ୍ କ'ଣ? ରିଟେନ୍ ବାଇ ହିମ୍ ହେଉଛି ପୋଷ୍ଟ ମଡ଼ିଫାୟର ହେଲା। ଆଉ ପ୍ରି ମଡ଼ିଫାୟର କ'ଣ ନା ଦ। ଦ ହେଉଛି କ'ଣ ନା PM, pre modifier. Head noun ହେଉଛି ବୁକ୍। ବୁକ୍ ହେଉଛି କ'ଣ? ହେଡ୍ ନାଉନ୍। ତାହେଲେ ବୁଝିବା ବର୍ତ୍ତମାନ। ପ୍ରି ମଡ଼ିଫାୟର ନାଉନ୍ ପୂର୍ବରେ ବ୍ୟବହାର ହୁଏ, ବିଫୋର୍ the noun, ଆଉ post modifier after the noun ହେଲା। ଆମର ପ୍ରି ମଡ଼ିଫାୟର କ'ଣ? ଦ ବିଗ୍ ହାଉସ୍, ଯେମିତି the big, the big, the big ହେଉଛି PM, pre modifier. Post modifier after the noun ହେଲା। ଆଫ୍ଟର the noun, noun ପରେ ଯେ ବ୍ୟବହାର। Near the river, the house near the river. Near the river ହେଉଛି କ'ଣ? ପୋଷ୍ଟ ମଡ଼ିଫାୟର ହେଲା। ଦ ହାଉସ୍ ହେଉଛି ନାଉନ୍ ଫ୍ରେଜ୍, କିନ୍ତୁ ଦ କ'ଣ? ଦ ହେଉଛି ପ୍ରି ମଡ଼ିଫାୟର ହେଲା। ପ୍ରି ମଡ଼ିଫାୟର, ପ୍ରି ମଡ଼ିଫାୟର। ତାହେଲେ ନାଉନ୍ ପୂର୍ବରେ ଯିଏ ବ୍ୟବହାର ହୁଏ ସେ ହେଉଛି ପ୍ରି ମଡ଼ିଫାୟର, ଆଉ ନାଉନ୍ ପରେ ବା ଆଫ୍ଟର the noun ଯିଏ ବ୍ୟବହାର ହୁଏ ସେ ହେଉଛି ପୋଷ୍ଟ ମଡ଼ିଫାୟର। ତାହେଲେ ପିଲାମାନେ, ନାଉନ୍ ଫ୍ରେଜ୍ ବର୍ତ୍ତମାନ ଆମେ ଆଲୋଚନା କରିବା। A noun phrase usually has head noun. Noun phrase ମୁଖ୍ୟତଃ କିଏ ରୁହେ ନା ମେନ୍ ୱାର୍ଡ଼ ଯେଉଁଟା ରୁହେ, ଯିଏକି ହେଡ୍ ନାଉନ୍ ରହିବ ହେଲା। Modifiers words that describe or give more information. ତାହେଲେ ମଡ଼ିଫାୟର କ'ଣ କରେ ନା ଡେସ୍କ୍ରାଇବ୍ କରେ କିମ୍ବା ମୋର୍ ଇନଫର୍ମେସନ୍, ଅଧିକ ତଥ୍ୟ ଦେଇଥାଏ। କାହା ବିଷୟରେ ନା ହେଡ୍ ନାଉନ୍ ବିଷୟରେ। ତାହେଲେ ଆମେ ଦେଖିବା ବର୍ତ୍ତମାନ determiner plus adjective plus noun। ଏ ହେଉଛି ଏକ୍ସଟ୍ରା ଡିଟେଲ୍ସ ରହୁଛି ଆମର। କ'ଣ pre modifier plus head noun ବି ହେଇପାରିବ। Pre modifier plus head noun, ସେ ବି ନାଉନ୍ ଫ୍ରେଜ୍ ହେଇପାରିବ। ନହେଲେ ହେଇପାରିବ head noun plus post modifier ବି ଆମେ ନାଉନ୍ ଫ୍ରେଜ୍ କରିପାରିବା ହେଲା। Head noun plus PM, post modifier, ସେ ବି ନାଉନ୍ ଫ୍ରେଜ୍ ହେଇପାରିବ ହେଲା। ତାହେଲେ ଦେଖିବା ବର୍ତ୍ତମାନ ଆମେ the boy is playing. The boy is playing, ଏହି ବାକ୍ୟଟିକୁ ଲକ୍ଷ୍ୟ କର। The boy is playing, ଏଠାରେ ଦ ବୟ ହେଉଛି କ'ଣ ନା ନାଉନ୍ ଫ୍ରେଜ୍, ଆଉ post modifier is playing. Is post modifier ଏଠାରେ ଆମର ନାହିଁ ହେଲା। Is playing consider as a post modifier ହେଲା। ତାହେଲେ ଦେଖିବା, ଦ ବୟ ହେଉଛି noun phrase. She bought a beautiful dress. She bought a beautiful dress. ତାହେଲେ ଏ ବ୍ୟୁଟିଫୁଲ୍ ଡ୍ରେସ୍ ହେଉଛି ନାଉନ୍ ଫ୍ରେଜ୍, କାହିଁକିନା ଅବଜେକ୍ଟକୁ ବୁଝାଉଥିବ ହେଲା। ତାପରେ ଆସିଲା I saw the man with a hat. A hat ହେଉଛି ନାଉନ୍ ଫ୍ରେଜ୍, ଦ ମ୍ୟାନ୍ ମଧ୍ୟ ନାଉନ୍ ଫ୍ରେଜ୍ ହେଲା। ହୋଲ୍ ଫ୍ରେଜ୍ ନାଉନ୍ ଫ୍ରେଜ୍ ହେଲା। ନେକ୍ସଟ ପାର୍ଟକୁ ଯିବା। ଡିଟରମିନର ଗୁଡ଼ିକ ମୁଁ ତ କହିସାରିଛି। ଡିଟରମିନର ଉପରେ ପୁଣି ପର୍ଟିକୁଲାର କ୍ଲାସ୍ ନେବି, ସ୍ପେଶାଲ କ୍ଲାସ୍ ନେବି। A, an, the, my, his, some, ଏମାନେ ହେଉଛନ୍ତି କ'ଣ ନା ଡିଟରମିନର। ଯେମିତି ଦ କାର୍ ହେଲା, ଇଏ ହେଉଛି କ'ଣ ନା noun phrase. Pre modifier plus head noun. Head noun ହେଉଛି କାର୍, ନୁହେଁ କି? ଯେମିତି ଆଜେକ୍ଟିଭକୁ ବୁଝେଇବା, ଆଜେକ୍ଟିଭ ଉପରେ ଦେଖିବା ଟିକେ ସେ କେମିତି ଆମ ନାଉନ୍ ଫ୍ରେଜ୍ରେ ବ୍ୟବହାର ହୋଇଥାଏ। ଯେମିତି ଏ ରେଡ଼୍ କାର୍ ହେଲା, a red car, a red car. ତାହେଲେ ଏଠାରେ head noun plus red car ହେଉଛି ହେଡ଼୍ ନାଉନ୍ ହେଲା, pre modifier plus head noun ହେବ, ନୁହେଁ କି? ଯେମିତି କାର୍ ହେଉଛି ହେଡ଼୍ ନାଉନ୍ ଆଉ ପ୍ରି ମଡ଼ିଫାୟର ହେଉଛି ଏ। ପୋଷ୍ଟ ମଡ଼ିଫାୟରଟି ବିଷୟରେ ଟିକେ ଦେଖିବା ଆମେ। ପୋଷ୍ଟ ମଡ଼ିଫାୟର ଇଏ ମଧ୍ୟ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ଯେମିତି ପ୍ରିପୋଜିସନାଲ ଫ୍ରେଜ୍ ରହିବ, ନହେଲେ କ୍ଲଜ୍ ରହିବ ପୋଷ୍ଟ ମଡ଼ିଫାୟରରେ ହେଲା।
ଯେମିତି the car in the garage. The car ତ ହେଉଛି କ'ଣ? Head noun. In the garage ହେଉଛି କ'ଣ? ଇନ୍ the garage ହେଉଛି ନା ପୋଷ୍ଟ ମଡ଼ିଫାୟର ହେଲା, ପୋଷ୍ଟ ମଡ଼ିଫାୟର, ପୋଷ୍ଟ ମଡ଼ିଫାୟର। ତାହେଲେ ନାଉନ୍ ଫ୍ରେଜ୍ କେତେ ପ୍ରକାର ଆମେ ଦେଖିବା ବର୍ତ୍ତମାନ। ସିମ୍ପଲ୍ ନାଉନ୍ ଫ୍ରେଜ୍ ଉପରେ ଆଲୋଚନା କରିବା, ହେଲା, ଯେଉଁଟା ଜଷ୍ଟ ଏ ନାଉନ୍ ଥିବ, ହେଲା, ଯେମିତି dogs bark. Simple noun phrase ଉପରେ ଆମେ ଆଲୋଚନା କରିବା, ଯେମିତି ଡଗ୍ସ ବାର୍କ ହେଲା। ତାପରେ ଆସିବା ଏକ୍ସପାଣ୍ଡେଡ୍ ନାଉନ୍ ଫ୍ରେଜ୍ ଉପରେ ଟିକେ ଦେଖିବା ଆମେ। ଗୋଟେ ଆଡଜେକ୍ଟିଭ୍ ଥିବ ଆଉ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବ, ଯେମିତି the big brown dog. The big brown dog, ଇଏ ହେଉଛି ଗୋଟେ ଏକ୍ସପାଣ୍ଡେଡ୍ ନାଉନ୍ ଫ୍ରେଜ୍ ହେଲା। ନାଉନ୍ ଫ୍ରେଜ୍ ସହିତ କ୍ଲୋଜ୍ ଥିବ, noun phrase with clause. The boy who is wrong. The boy ହେଉଛି ନାଉନ୍ ଫ୍ରେଜ୍, ତାପରେ who is ରଙ୍ଗ ଇଏ ହେଉଛି ରିଲେଟିଭ୍ କ୍ଲୋଜ୍ଟି ହେଲା, ନାଉନ୍ କ୍ଲୋଜ୍ଟି। The boy who is wrong ଇଏ ହେଉଛି ନାଉନ୍ ଫ୍ରେଜ୍ ୱିଥ୍ କ୍ଲୋଜ୍ ହେଲା। ନେକ୍ସଟକୁ ଯିବା। The little girl is singing. The little girl is singing. ଏଠାରେ ଦ ଲିଟିଲ୍ ଗାର୍ଲ କ'ଣ ହେଉଛି? Noun phrase. He ate an apple. An apple ହେଉଛି ଏଠାରେ ନାଉନ୍ ଫ୍ରେଜ୍। ତାପରେ ଆସିଲା she is a teacher. Is a teacher. Is a teacher ହେଉଛି is complement can be used after the be verb. Be verb ହେଉଛି is ହେଲା। କମ୍ପ୍ଲିମେଣ୍ଟ, ଏମିତି କମ୍ପ୍ଲିମେଣ୍ଟ ପରେ ମଧ୍ୟ ଆମେ କ'ଣ ନାଉନ୍ ଫ୍ରେଜ୍ ୟୁଜ୍ କରିପାରିବା। ଏ ଟିଚର ହେଉଛି ନାଉନ୍ ଫ୍ରେଜ୍ ହେଲା। ନେକ୍ସଟକୁ ଯିବା। ଆମେ MCQ start କରିବା। 50 MCQ ରଖିଛି ପିଲାମାନେ ତୁମମାନଙ୍କ ପାଇଁ। A noun phrase always contains, ତାହେଲେ ନାଉନ୍ ଫ୍ରେଜ୍ ସବୁବେଳେ କ'ଣ ଥାଏ? ନାଉନ୍ ଥିବ ନହେଲେ ପ୍ରୋନାଉନ୍ ଥିବ ହେଲା। A noun or pronoun. Option C is the right answer. Next ଯିବା। Identify the noun phrase. ପିଲାମାନେ, identify the noun phrase. Noun phrase କେଉଁଟା? ବିଶେଷ୍ୟ ବାକ୍ୟାଂଶ କିଏ? The small cat slept. ତାହେଲେ ପିଲାମାନେ, ହେଡ୍ ନାଉନ୍ କିଏ? ହେଡ୍ ନାଉନ୍ ହେଉଛି କ୍ୟାଟ୍। ପ୍ରି ମଡ଼ିଫାୟର ଦ ହେଉଛି ପ୍ରି ମଡ଼ିଫାୟର, ସ୍ମଲ୍ କ୍ୟାଟ୍ ହେଉଛି ହେଡ୍ ନାଉନ୍ ହେଲା। ତାହେଲେ ଦେଖିବା ଏଠାରେ ନାଉନ୍ ଫ୍ରେଜ୍ କିଏ ନା ଦ ସ୍ମଲ୍ କ୍ୟାଟ୍ ହେଲା। ଅପସନ୍ ସି ଏହାର right answer. The small cat, option C ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। She bought a red dress. The noun phrase ଦେଖିବା, ଏ ରେଡ୍ ଡ୍ରେସ୍। ପିଲାମାନେ ଲକ୍ଷ୍ୟ କର, head noun plus post modifier ନୁହେଁ କି? ଏ ରେଡ୍ ଡ୍ରେସ୍ ଓ pre modifier plus head noun ଅଛି ହେଲା। ପ୍ରି ମଡ଼ିଫାୟର କିଏ ନା ଏ, ତାପରେ ହେଡ୍ ନାଉନ୍ ହେଉଛି ରେଡ୍ ଡ୍ରେସ୍। ତାହେଲେ ଏ ରେଡ୍ ଡ୍ରେସ୍ ହେବ କ'ଣ? Noun phrase, option C. A noun phrase can function as, noun phrase କିପରି ତାର ଫଙ୍କସନ୍ ହେଇଥାଏ? ନିଶ୍ଚିତ ଭାବରେ ସେ ସବଜେକ୍ଟ ବି ହେଇପାରିବ, ଅବଜେକ୍ଟ ବି ହେଇପାରିବ, କମ୍ପ୍ଲିମେଣ୍ଟ ବି ହେଇପାରିବ ନାଉନ୍ ଫ୍ରେଜ୍, ନୁହେଁ କି? ତେଣୁ option C. Which is a noun phrase? Head noun ସହିତ ପ୍ରି ମଡ଼ିଫାୟର ଥିବ ନହେଲେ ପୋଷ୍ଟ ମଡ଼ିଫାୟର ଥିବ, ନୁହେଁ କି? ତାହେଲେ କ'ଣ ହେବ? The tall boy, option C ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। In the boy with a bag, the head noun is, head noun କିଏ ବୁଝି ହେଉଛି? ହେଡ୍ ନାଉନ୍ ଦ ବୟ ନୁହେଁ କି? ହେଡ୍ ନାଉନ୍ କିଏ ନା ବୟ। ଅପସନ୍ ସି ଏହାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟକୁ ଯିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education and I am with you, your Karthik sir, your English guide. And my dear students, if you will have any problems in English grammar or in literature or in poetic device, you can mention in the comment section. ଯଦି ତୁମମାନଙ୍କର poetic device ଉପରେ ଡାଉଟ୍ ଅଛି, ଗ୍ରାମାର ଉପରେ ଡାଉଟ୍ ଅଛି କିମ୍ବା ଲିଟରେଚର ଯାହା ବି ଡାଉଟ୍ ଅଛି, ତୁମେ ପଚାରିପାର।
କିମ୍ବା କମେଣ୍ଟ ସେକ୍ସନରେ ତାକୁ ମେନସନ୍ କର। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Plum Education. ତାପରେ ଦେଖିବା question number 7. My best friend is, my best friend ଏ କ'ଣ? My best friend post modifier କ'ଣ? ମାଇ ବେଷ୍ଟ ଫ୍ରେଣ୍ଡ ହେଉଛି post modifier. Post modifier plus head noun ବି ନାଉନ୍ ଫ୍ରେଜ୍ ହେଇପାରିବ, ନୁହେଁ କି? ପୋଷ୍ଟ ମଡ଼ିଫାୟର ସହିତ ନାଉନ୍ ଫ୍ରେଜ୍ ରହିବ, ଯେମିତି ଆଜେକ୍ଟିଭ୍ ରହୁଛି, ହେଲା। ପୋଷ୍ଟ ମଡ଼ିଫାୟର ଗୋଟେ ଆଜେକ୍ଟିଭ୍ ପୋଷ୍ଟ ମଡ଼ିଫାୟର ହେଇପାରିବ। ଅପସନ୍ ବି ନାଉନ୍ ଫ୍ରେଜ୍ ହେଇପାରିବ। ପ୍ରିପୋଜିସନ୍ ଥିଲେ ପ୍ରିପୋଜିସନାଲ ଫ୍ରେଜ୍ ଆମେ କହିଥାନ୍ତେ। Identify the noun phrase. ନିମ୍ନଲିଖିତ ବାକ୍ୟ ମଧ୍ୟରୁ ନାଉନ୍ ଫ୍ରେଜ୍ କିଏ? ଡଗ୍ ବାର୍କ। ଦେଖିବା ଯେମିତି କ୍ୱେଶ୍ଚିନ୍ ଗୁଡ଼ା ଅଛି ଆମର, bark loudly, dogs loudly bark. Bark loudly ହେଇପାରିବ ନାହିଁ, କେବଳ ଡଗ୍ସ। ଡଗ୍ସ ହେଉଛି ହେଡ୍ ନାଉନ୍, ହେଲା। Dogs, sometimes the noun is considered as a noun phrase also, but it must have a object or preposition or pronoun, ହେଲା। ଅପସନ୍ ବି ଏହାର ରାଇଟ୍ ଆନ୍ସର ହେବ। Which word is determiner? ତାହେଲେ ଡିଟରମିନର ଉପରେ ମୁଁ ତୁମର ପୁଣି ଆଉ ଥରେ ପର୍ଟିକୁଲାର କ୍ଲାସ୍ ନେବି, ଏକ ସ୍ପେଶିଆଲ କ୍ଲାସ୍ ନେବି, ହେଲା। ତେଣୁ ଏଠାରେ ଡିଟରମିନର ହେଉଛି ଦ, ହେଲା, the. The man in the car, the man in the car, ଏଠାରେ ଦୁଇଟା ନାଉନ୍ ଫ୍ରେଜ୍ ଅଛି, ହେଲା, ଦ ମେନ୍ ଆଉ in the car. Two men, two noun phrases is having in this sentence, ହେଲା, ଦ ମେନ୍ ଆଉ in the car. A noun phrase must have dash. ତାହେଲେ ନାଉନ୍ ଫ୍ରେଜ୍ରେ କ'ଣ ଥିବା ଦରକାର? ହେଡ୍ ନାଉନ୍ ନିଶ୍ଚିତ ଭାବରେ। ହେଡ୍ ନାଉନ୍ ନଥିଲେ ତ ଆମେ ନାଉନ୍ ଫ୍ରେଜ୍ ତିଆରି ହିଁ କରିପାରିବା ନାହିଁ, ହେଲା, option C. Identify the noun phrase. He is a good teacher. A good teacher. A good teacher ହେଉଛି noun phrase, ହେଲା, a good teacher, option C. Very beautiful. Very beautiful କ'ଣ ହେବ? ଭେରି ଆଜେକ୍ଟିଭ୍ ଅଛି ପିଲାମାନେ, ଇଏ ତ ନାଉନ୍ ଫ୍ରେଜ୍ ହେଇପାରିବନି, ଇଏ ହେଉଛି ଆଜେକ୍ଟିଭ୍ ଫ୍ରେଜ୍, ହେଲା। ଇଏ ହେଉଛି କ'ଣ ନା adjective phrase. Which is not a noun phrase? Just take a look. Running quickly a noun phrase ନୁହଁ, ନହେଲେ ଅନ୍ୟ ଯେତେ ତିନୋଟି ରହିଲା ଅପସନ୍ ସେମାନେ ନାଉନ୍ ଫ୍ରେଜ୍ର ସଂଶ୍ଳିଷ୍ଟ ଅନ୍ତର୍ଭୁକ୍ତ, କିନ୍ତୁ ରନିଂ କ୍ୱିକଲି ହେଉଛି ଗୋଟେ ଭର୍ବ ଫ୍ରେଜ୍, ହେଲା। Noun phrase answers. Noun ଫ୍ରେଜ୍କୁ ଆମେ କିପରି ଆନ୍ସର୍ ଦେଇଥାଉ? ନାଉନ୍ ଫ୍ରେଜ୍ ଆନ୍ସର୍ ଦେଲାବେଳେ ଆମେ ହୁ ଏବଂ ହ୍ୱାଟ୍ର ହିଁ ବ୍ୟବହାର କରିଥାଉ, ଅପସନ୍ ସି, ହେଲା, ହୁ ଏବଂ ହ୍ୱାଟ୍ର ବ୍ୟବହାର ହୋଇଥାଏ। The book on the table. The book on the ଟେବୁଲରେ ନାଉନ୍ ଫ୍ରେଜ୍ କିଏ? On the table. The book on the table. The book on the table, the whole phrase is a noun phrase, ହେଲା। ହୋଲ୍ ଫ୍ରେଜ୍ଟା ଗୋଟେ ନାଉନ୍ ଫ୍ରେଜ୍ ହିଁ ହେବ, ହେଲା। ଅନ୍ the table B noun phrase ହେବ। The book on the table, the whole sentence, the whole, ଏଇଟା ଗୋଟେ ସେଣ୍ଟେନ୍ସ ନୁହଁ, ହେଲା, ଇଏ ହେଉଛି ଗୋଟେ ଫ୍ରେଜ୍। ନେକ୍ସଟକୁ ଯିବା। Head noun, a beautiful flower. A beautiful ଫ୍ଲାୱାରରେ head noun କିଏ? ଫ୍ଲାୱାର। ଫ୍ଲାୱାର ହେଉଛି ହେଡ୍ ନାଉନ୍। ମୁଁ କହିଛି pre modifier plus head noun, ନହେଲେ post modifier plus head noun ଥିଲେ ଆମେ ତାକୁ ନାଉନ୍ ଫ୍ରେଜ୍ ବୋଲି କହିବା। ହର୍ ବ୍ରଦର, ଏଠାରେ ହର୍ କିଏ?
ହର୍ ବ୍ରଦର ଗୋଟେ ଡିଟରମିନର ହେଲା, ପଜେସିଭ୍ ଡିଟରମିନର ହେଲା। Her is a determiner. Identify noun phrase. ତାହେଲେ ନିମ୍ନଲିଖିତ ଅପସନ୍ ଭିତରେ ନାଉନ୍ ଫ୍ରେଜ୍ କିଏ? The sun rises. The sun, pre modifier plus head noun ନୁହେଁ କି? ଇଏ ହେଉଛି noun phrase. An old man is dash. An old man is, ସେ କ'ଣ? An old man, pre modifier plus post modifier plus head noun. ତାହେଲେ ଇଏ ହେଉଛି କ'ଣ? ନାଉନ୍ ଫ୍ରେଜ୍, ଅପସନ୍ ବି ହେଲା। ନେକ୍ସଟକୁ ଯିବା। Which is simple noun phrase? Which is a simple noun phrase? ଏ ଅତି ସରଳ ନୁହେଁ କି? ଅପସନ୍ ଏ, the tall boy ହେଉଛି ଗୋଟିଏ simple noun phrase. Noun phrase ଦୁଇ ଭାଗ କରାହେଇଛି, ଗୋଟେ ସିମ୍ପଲ୍ ନାଉନ୍ ଫ୍ରେଜ୍ ଆଉ ଗୋଟେ ଏକ୍ସପାଣ୍ଡେଡ୍ ନାଉନ୍ ଫ୍ରେଜ୍ ହେଲା। Expanded noun phrase, the big black dog ହେଲା। ଅପସନ୍ ସି ହେଉଛି ଗୋଟେ expanded noun phrase. Noun phrase ଦୁଇ ଭାଗ, ଗୋଟେ ହେଉଛି ସିମ୍ପଲ୍ ନାଉନ୍ ଫ୍ରେଜ୍ ଆଉ ଗୋଟେ ଏକ୍ସପାଣ୍ଡେଡ୍ ନାଉନ୍ ଫ୍ରେଜ୍ ହେଲା। 23 ନମ୍ବର ଦେଖିବା। The girl who is dancing includes. The girl who is dancing, ଏଠାରେ ନାଉନ୍ ଫ୍ରେଜ୍ କିଏ? The girl who is dancing, who is dancing, ଇଏ ହେଉଛି ଗୋଟେ କ୍ଲଜ୍ ହେଲା। କ୍ଲଜ୍ ସହିତ ଇନକ୍ଲୁଡ଼ ଅଛି, ନାଉନ୍ ଫ୍ରେଜ୍ ସହିତ କ୍ଲଜ୍ ଇନକ୍ଲୁଡ଼ ଅଛି ହେଲା ପିଲାମାନେ। ଅପସନ୍ ଏ ଏହାର right answer. Identify noun phrase. I saw the man with glasses. I saw the man with glasses. The man ହେଉଛି noun phrase. The man with glasses ଇଏ ହେଉଛି expanded noun phrase ହେଲା, ଅପସନ୍ ସି। ପ୍ରେପୋଜିସନ୍ ବି ରହିଛି, ତେଣୁ ତାକୁ ଆମେ expanded noun phrase କହିବା। ଅପସନ୍ ସି ଏହାର right answer. Those apples, those ହେଉଛି ଗୋଟେ କ'ଣ? ଡେମନଷ୍ଟ୍ରେଟିଭ୍, ଇଏ ଡିଟରମିନରରେ ଯିବ ହେଲା। 26କୁ ବର୍ତ୍ତମାନ ଯିବା। 26. Noun phrase can be many words ରହିବ, ହେଡ୍ ନାଉନ୍ ସହିତ ପ୍ରି ମଡିଫାୟର ରହିବ, ନହେଲେ ହେଡ୍ ନାଉନ୍ ସହିତ ପୋଷ୍ଟ ମଡିଫାୟର ରହିବ, many words. Option B right answer. My parents are kind. ତାହେଲେ ଏଠାରେ ନାଉନ୍ ଫ୍ରେଜ୍ କିଏ? ମାଇ ପ୍ୟାରେଣ୍ଟସ୍ ହେଲା। A cup of tea, head noun କିଏ ନା କପ୍। କପ୍ ହେଉଛି head noun. Which is noun phrase? Expanded, the red ball. The red ball is noun phrase ହେଲା। The red ball. ଆଉ in the room ଇଏ ତ ପ୍ରିପୋଜିସନାଲ ଫ୍ରେଜ୍ ହେବ ହେଲା, ପ୍ରିପୋଜିସନାଲ ଫ୍ରେଜ୍ ହେବ, କିନ୍ତୁ the red ball, this is noun phrase. The boy in the blue shirt is a dash. The boy in the blue shirt ଇଏ ହେଉଛି ଗୋଟେ noun phrase. Next କୁ ଯିବା। She is my sister. Noun phrase କିଏ? Noun phrase ବୁଝି ହେଉଛି post modifier plus head noun ନୁହେଁ କି? My sister, my sister. Which is not noun phrase? ନିମ୍ନଲିଖିତ ମଧ୍ୟରୁ କେଉଁଟି ନାଉନ୍ ଫ୍ରେଜ୍ ନୁହେଁ? ଦ ଟିଚର ବି ନାଉନ୍ ଫ୍ରେଜ୍ ହେବ, ଏ ପେନ୍ ବି ନାଉନ୍ ଫ୍ରେଜ୍ ହେବ, ମାଇ ବୁକ୍ ବି ନାଉନ୍ ଫ୍ରେଜ୍ ହେବ, କିନ୍ତୁ ରନିଂ ଫାଷ୍ଟ ହେଉଛି ଗୋଟେ ଭର୍ବ ଫ୍ରେଜ୍ ହେଲା ପିଲାମାନେ। ନେକ୍ସଟକୁ ଯିବା। The tall building, tall, tall ହେଉଛି ଗୋଟେ adjective. Option C right answer. Question number 34. They visited the Taj Mahal. ଏଠି ନାଉନ୍ ଫ୍ରେଜ୍ କି କ'ଣ? Pre modifier plus head noun ନୁହେଁ କି? ତେଣୁ ଦ ତାଜମହଲ ହେଉଛି ଅପସନ୍ ସି ହେଉଛି noun phrase. Question number 35. A group of students, ଏଠି ହେଡ୍ ନାଉନ୍ କିଏ? ଅତି ସହଜ ପ୍ରଶ୍ନଟି, ହେଡ୍ ନାଉନ୍ ତ ଷ୍ଟୁଡେଣ୍ଟସ୍।
Option B right answer. Question number 36. Which is determiner? Determiner ଅତି ସହଜରେ ବୁଝି ହେବ। ମୁଁ ପୁଣି କହିସାରିଛି ତୁମମାନଙ୍କୁ, ମୁଁ ସ୍ପେଶାଲ କ୍ଲାସ୍ ନେବି ଡିଟରମିନର ଉପରେ। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe to get all the notifications which where the class is being taught here, which classes are being taught here. My dear students, you all will get it elaborately. ଏଠାରେ ପିଲାମାନେ ଡିଟରମିନର ହେଉଛି ଦ, ହେଲା। ନେକ୍ସଟକୁ ଯିବା। The girl in red dress. The girl in red dress, ଏଠି ମଡ଼ିଫାୟର କିଏ? ଦ। ପ୍ରି ମଡ଼ିଫାୟର ହେଉଛି ଦ, ଅପସନ୍ ସି, ହେଲା। Identify the noun phrase. The old house was empty. Noun phrase ଅତି ସହଜ, the old house ହେଉଛି noun phrase. His new phone. New କ'ଣ? New ଗୋଟେ adjective. New, newer, newest. Option B ଏହାର right answer. Which is noun phrase? ନିମ୍ନଲିଖିତ ମଧ୍ୟରୁ noun phrase କିଏ? The blue sky, ହେଲା। Under the bed ପିଲାମାନେ, ଇଏ ପ୍ରିପୋଜିସନାଲ ଫ୍ରେଜ୍ରେ ହେବ, ନାଉନ୍ ଫ୍ରେଜ୍ ହେବନି। କ୍ୱିକଲି ହେବନି, ଆଡ଼ଭର୍ବଟି। ଆଉ ଇଏ ତ ରନିଂ, ରନିଂ ହେଉଛି ଗୋଟେ ଫ୍ରେଜ୍ ଯେଉଁଟାକି ପାର୍ଟିସିପାଲ ରହିବ, ଫ୍ରେଜ୍ ନୁହଁ ସିଏ, ଏ ଭର୍ବରେ ଯିବ। ତେଣୁ option B, the blue sky ହେଉଛି ଗୋଟେ noun phrase. The boy who won the prize. ଏଠାରେ ନାଉନ୍ ଫ୍ରେଜ୍ କିଏ? The boy who won the prize, ଏଇ ସେଣ୍ଟେନ୍ସଟି ଗୋଟେ କ'ଣ? ଇଏ କ'ଣ? ଇଏ ହେଉଛି ଗୋଟେ ନାଉନ୍ ଫ୍ରେଜ୍ ସହିତ କ୍ଲଜ୍ ଅଛି। କ୍ଲଜ୍ ହେଉଛି କିଏ ନା ହୁ ୱନ୍ the prize. ଇଏ ହେଉଛି କ୍ଲଜ୍ ଆଉ ନାଉନ୍ ଫ୍ରେଜ୍ ସହିତ କ୍ଲଜ୍, ତେଣୁ NP with clause ହେବ, option B. Noun phrase can not contain. Noun ଫ୍ରେଜ୍ରେ କ'ଣ ନଥାଏ? ନାଉନ୍ ତ ରହେ, ଆଜେକ୍ଟିଭ୍ ବି ରହିବ, ହେଲା। ଏକ୍ସପାଣ୍ଡେଡ଼ ନାଉନ୍ ଫ୍ରେଜ୍ ରହିବ, ହେଲା। ତାହେଲେ ମେନ୍ ଆକ୍ସନ୍ ଭର୍ବ ନଥାଏ, ହେଲା। Option C R right answer. 42, some milk. Some କ'ଣ? ସମ୍ ହେଉଛି ଗୋଟେ ଡିଟରମିନର ଯେଉଁଟାକି କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହୁଏ, ଅନକାଉଣ୍ଟେବୁଲ୍ରେ ବ୍ୟବହାର ହୁଏ, option B. Identify noun phrase. We love our country. ନିମ୍ନୋକ୍ତ ମଧ୍ୟରୁ ନାଉନ୍ ଫ୍ରେଜ୍ କିଏ? We love our country, ଆମେ ଆମର ଦେଶକୁ ଭଲ ପାଉ। ଆୱାର କଣ୍ଟ୍ରି ହେଉଛି ନାଉନ୍ ଫ୍ରେଜ୍, ହେଲା, ଅପସନ୍ ସି। ନେକ୍ସଟକୁ ଯିବା, 45 number question. A pair of shoes. ଏଠାରେ ହେଡ୍ ନାଉନ୍ କିଏ? ସୁଜ୍। ସୁଜ୍ ହେଉଛି ହେଡ୍ ନାଉନ୍। ଏ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ନାଉନ୍ କିଏ ନା shoes. 46 number, who is a noun phrase? Which is a noun phrase? Option B ହେଉଛି expanded noun phrase. The happy child ହେଉଛି ଗୋଟେ ନାଉନ୍ ଫ୍ରେଜ୍। 47 ନମ୍ବର କ୍ୱେଶ୍ଚନକୁ ଦେଖିବା। The very old man. Very କ'ଣ? ଭେରିକୁ କେଉଁ ଅର୍ଥରେ ବ୍ୟବହାର? ଭେରି ହେଉଛି ଗୋଟେ ଇଣ୍ଟେନ୍ସିଫାୟର ଏବଂ ଆଡ଼ଭାର୍ବ ବୋଲି ମଧ୍ୟ ତାକୁ କୁହାଯାଏ, ହେଲା, ଆଡ଼ଭାର୍ବ। 48 number, identify the noun phrase. The children are playing. The children ହେବ, ହେଲା, ଦ ଚିଲଡ୍ରେନ୍, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 49କୁ ଦେଖିବା ଯିବା। ମାଇ ଫେଭରାଇଟ୍ ଟିଚର୍, ଏଟା ହେଡ୍ ନାଉନ୍ କିଏ ନା ଟିଚର୍। ଟିଚର୍ ହେଉଛି ହେଡ୍ ନାଉନ୍, ହେଲା। My dear students, last question ଆମେ ପହଞ୍ଚିଗଲେ ବର୍ତ୍ତମାନ। Noun phrase mainly works like. ତାହେଲେ ନାଉନ୍ ଫ୍ରେଜ୍ କିପରି କାମ କରିଥାଏ ନା ନାଉନ୍ ପରି କାମ କରିଥାଏ, ନୁହେଁ କି? So my dear friends, students and all competitive aspirants also, those who are watching this class and all the class 9 students, those who will appear their Board of Secondary Education examination which is counted in BSE, ତାହେଲେ ଯେଉଁମାନେ ଆମର ନବମ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. So this much for today, my dear students, and I will take your class once again on noun phrase. ତୁମ ବୁକ୍ରେ ଯାହା ଦିଆଯାଇଛି, ବୁକ୍ରେ ଯେଉଁ ଟେକ୍ସଟ ରହିଛି, ତାକୁ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। This much for today. Have a nice day. God bless you.